ମେଣ୍ଟ ଚର୍ଚ୍ଚା ଭିତରେ ଚଳଚଞ୍ଚଳ ରାଜ୍ୟ ବିଜେପି କାର୍ଯ୍ୟାଳୟ, ବସୁଛି ଘନ ଘନ ବୈଠକ। ଆଜି ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ଜୁଏଲ ଓରାମଙ୍କ ସମେତ ଅନେକ ବରିଷ୍ଠ ନେତା। ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ 147ଟି ବିଧାନସଭା, 21 ଲୋକସଭା ଆସନ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ କହିଛନ୍ତି, ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ନାମାଙ୍କନଠାରୁ ଆରମ୍ଭ କରି ନିର୍ବାଚନ ଶେଷ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି। ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ନେଇ ନିଷ୍ପତ୍ତି ନେବ ବିଜେଡି। ଦଳର ନିଷ୍ପତ୍ତି ଅନୁସାରେ ଟିକେଟ୍ ବଣ୍ଟନ କରାଯିବ। 147 ବିଧାନସଭା, 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରସ୍ତୁତ ଅଛି ବୋଲି କହିଛନ୍ତି ବିଧାୟକ ନୃସିଂହ ସାହୁ। ବିଜେଡିରେ ବାପି ସର୍ଖେଲଙ୍କ ପତ୍ନୀ ମୋନିଦୀପା ସର୍ଖେଲ ଶତାଧିକ ସମର୍ଥକଙ୍କ ସହ ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଦଳରେ ସାମିଲ। ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ହାତ ଛାଡ଼ି ଶଙ୍ଖ ଧରିଛନ୍ତି ପାରାଦୀପ କଂଗ୍ରେସର ଟାଣୁଆ ନେତା ବାପି ସର୍ଖେଲଙ୍କ ପତ୍ନୀ। ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ବିଧାୟକ ଭାବେ ମୋକିମଙ୍କ ନିର୍ବାଚନ ବିଜୟକୁ ଓଡ଼ିଶା ହାଇକୋର୍ଟ ମାର୍ଚ୍ଚ 4ରେ ଅସିଦ୍ଧ ଘୋଷଣା କରିଥିଲେ। ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି ମୋକିମ। ବନ୍ଧା ହେଲେ ନକଲି ଇଡି ଅଫିସର। ଦୁଇ ଭାଇ ନକଲି ଇଡି ଅଫିସର ସାଜି ଲୋକଙ୍କଠାରୁ ଲୁଟ୍ କରୁଥିଲେ। ସେମାନଙ୍କ ନାଁରେ ଅଭିଯୋଗ ହେବା ପରେ ଦୁଇ ଭାଇଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଦୁଇ ଭାଇ ହେଉଛନ୍ତି ଶଙ୍କର ମହାପାତ୍ର ଓ ତାରିଣୀ ସେନ ମହାପାତ୍ର। ଢେଙ୍କାନାଳ ଜିଲ୍ଲାର ଏହି ଦୁଇ ଅଭିଯୁକ୍ତ ଛତ୍ରପୁର ଉପଜିଲ୍ଲାପାଳ ଦେବଦତ୍ତ ମହାନ୍ତିଙ୍କୁ 6 ଲକ୍ଷ ଟଙ୍କା ମାଗିଥିଲେ। ବରକୁ ଉଠାଇ ନେଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହିରେ ବରଯାତ୍ରୀ ଯାଉଥିବା ବେଳେ ଘଟିଛି ଏଭଳି ଘଟଣା। ପ୍ରେମିକାର ଏତଲା ଆଧାରରେ ବରକୁ ଉଠାଇ ନେଇଛି ପୋଲିସ। ସୂଚନା ଅନୁସାରେ ସଲଙ୍ଗାବୁଡ଼ ଗାଁର ସଞ୍ଜୁ କେରକେଟାଙ୍କୁ ଭଲ ପାଉଥିଲେ ବାମଡ଼ା ଖୋଖୋପଡ଼ାର ବିଷ୍ଣୁ ପିଙ୍ଗ। ପାଣି ପାଇଁ ହାହାକାର, ସକାଳୁ ସଞ୍ଜ ସବୁବେଳେ ପାଣି ଚିନ୍ତା। କଟକ ଜିଲ୍ଲା ବାଙ୍କି ହରିରାଜପୁର ପଞ୍ଚାୟତର ଉତ୍କଟ ହେଲାଣି ଜଳ ସଙ୍କଟ। ଲୋକଙ୍କୁ ଶୁଦ୍ଧ ପିଇବା ପାଣି ମୁନ୍ଦେ ମିଳୁନାହିଁ। ରାତି ପାହିବା କ୍ଷଣି ମହିଳାମାନେ ଗରା ବାଲ୍ଟି ଧରି ମହାନଦୀ ପଠାକୁ ଯାଉଛନ୍ତି। ବ୍ରିଜ୍ ତଳକୁ ଓଲଟିଲା ବରଯାତ୍ରୀ ଗାଡ଼ି। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32ରୁ ଅଧିକ ବରଯାତ୍ରୀ ଆହତ ହୋଇଛନ୍ତି। 6 ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ବ୍ରିଜ୍ ତଳକୁ ଖସିପଡ଼ିଛି ବରଯାତ୍ରୀ ଥିବା ପିକଅପ୍ ଭ୍ୟାନ୍। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫେଲ୍ ମାରିଛି ନିରାମୟ ଯୋଜନା। ନିରାମୟ କେନ୍ଦ୍ରରେ ସମସ୍ତ ପ୍ରକାର ଔଷଧ ମିଳୁନଥିବାରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। କେବଳ ସେତିକି ନୁହେଁ, ବାହାରୁ ମେଡିସିନ ଆଣିବା ପାଇଁ ଡାକ୍ତର ପ୍ରେସ୍କ୍ରିପ୍ସନରେ ଲେଖୁଥିବା ଅଭିଯୋଗ ହୋଇଛି। ଏକାସଙ୍ଗେ 5ଟି ମନ୍ଦିରରେ ଲୁଟ୍। ବାଲେଶ୍ୱର ରେମୁଣାରେ 5ଟି ମନ୍ଦିରରୁ ସିରିଜ୍ ଲୁଟ୍। ଠାକୁରଙ୍କ ଗହଣା, ଆସବାବପତ୍ର, ଏପରିକି ଠାକୁରଙ୍କ ମୂର୍ତ୍ତି ନେଇଯାଇଛନ୍ତି ଦୁର୍ବୃତ୍ତ। ପତ୍ରୀପାଲିରେ ଥିବା ମଙ୍ଗଳା ମନ୍ଦିର, ହନୁମାନ ମନ୍ଦିର, କଣ୍ଟାବଣିଆ ଶିବ ମନ୍ଦିର, ତେନ୍ତୁଳିଦା ଅଞ୍ଚଳର ମଙ୍ଗଳା ମନ୍ଦିର, ଜୁନିଦା ଅଞ୍ଚଳର ଶିବ ମନ୍ଦିରରୁ ଚୋରି ହୋଇଛି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଲିଥିବା ଅଫିମ ଚାଷକୁ ନଷ୍ଟ କରିଛି ପୋଲିସ। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ାଉ ପରେ ଏହି ସଫଳତା ମିଳିଛି। ଜୋଜୋଗଡ଼ା ଅଞ୍ଚଳରେ 4 ଏକର ଜମିରେ ଚାଷ ହୋଇଥିବା 1,08,000 ଅଫିମ ଗଛକୁ ନଷ୍ଟ କରାଯାଇଛି। ଆସ୍କା ଧରାକୋଟରେ 12ଟିକିଆ ହାତୀପଲର ଆତଙ୍କ। ଘଉଡ଼ାଇବା ପାଇଁ ସାରା ରାତି ନାକେଦମ ବନ ବିଭାଗ ଓ ଗାଁ ଲୋକ। ବିଦ୍ୟୁତ୍ କାଟ କରି ହାତୀପଲଙ୍କୁ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। 12ଟିକିଆ ହାତୀପଲ ଏକର ଏକର ଜମିରେ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ପକ୍ଷରୁ ଲୋକଙ୍କ ମୋବାଇଲକୁ ମେସେଜ ପଠାଇ ହାତୀର ଗତିବିଧି ଉପରେ ଖବର ଦିଆଯାଉଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ବାଇନବିସା ନର୍ସରୀ ନିକଟରୁ ଜଣେ ନାବାଳିକାର ମୃତଦେହ ଠାବ ହୋଇଛି। ବାଇନିବସା ଗ୍ରାମର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀ ଗତ 12 ଦିନ ତଳେ ରାତିରେ ନିଖୋଜ ହୋଇଯାଇଥିଲେ। ଶେଷରେ ଗାଁ ନିକଟ ଜଙ୍ଗଲରୁ ନାବାଳିକାର ମୃତଦେହ ଠାବ ହୋଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କଟକ ଜିଲ୍ଲା ନିଆଳି ବ୍ଲକ କରସଦା ପଞ୍ଚାୟତରେ 16 ନମ୍ବର ୱାର୍ଡର ସାମନ୍ତରା ସାହିରେ ଲାଗି ରହିଛି ରାସ୍ତା ସମସ୍ୟା। ଦୀର୍ଘଦିନ ଧରି ମାଟି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଶେଷରେ ରାସ୍ତା ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦିଆଯାଇଛି। ଅବ୍ୟବସ୍ଥା ଭିତରେ ପୋଲିସ ଫାଣ୍ଡି, ଭଙ୍ଗା ଜିପ୍ ଓ ଭଙ୍ଗା ଆଜବେଷ୍ଟସ ଗୃହରେ ଚାଲିଛି ବିଟ୍ ହାଉସ୍ କାମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ଥାନା ଅଧୀନରେ ଥିବା କରସଦା ଫାଣ୍ଡିରେ। 6ଟି ପଞ୍ଚାୟତର 45,000 ଲୋକଙ୍କ ପାଇଁ ମାତ୍ର 3 ଜଣ କର୍ମଚାରୀରେ ଚାଲିଛି ଫାଣ୍ଡି କାମ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁନପୁର ମଣିମନ୍ଦିର ପରିସରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସିଂହାସନ ଖାଲି କର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜଳସେଚନ, ପାନୀୟ ଜଳ ସମସ୍ୟା, ମାର୍ଶାଘାଇ ଜମ୍ବୁ କେନାଲର ପୁନରୁଦ୍ଧାର ଦାବିରେ ଏହି ସମାବେଶ କରାଯାଇଛି। କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଅଡ଼ା ପଡ଼ିଆରେ କଂଗ୍ରେସ ପକ୍ଷରୁ ପରିବର୍ତ୍ତନ ସମାବେଶ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମାବେଶରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ପଞ୍ଚାୟତ ସରଖିଆ ଗାଁ ଆମ୍ବହୋତା କେନାଲରୁ ଆହତ ଅବସ୍ଥାରେ ଗୋଟିଏ ହରିଣ ଉଦ୍ଧାର କରାଯାଇଛି। ହରିଣକୁ କିଛି କୁକୁର ଗୋଡ଼ାଇବାରୁ ହରିଣଟି କେନାଲ ଭିତରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣର ଚିକିତ୍ସା କରିଛନ୍ତି। ରାୟଗଡ଼ା ଜିଲ୍ଲା ଜେକେପୁର ଚାନ୍ଦୁଲି ଥାନା ଅମଲାଭଟ୍ଟା ଛକ ନିକଟରେ ଅଟୋ ବାଲି ବୋଝେଇ ଟିପର ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଅଟୋ ଚାଳକ ଗୁରୁତର ହୋଇଥିବା ବେଳେ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ପୀଠରୁ ବିଜେପି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଛି। ଖୋର୍ଦ୍ଧା ବିଧାନସଭା ମଣ୍ଡଳୀ ବିଧାୟକ ଆଶାୟୀ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଘରକୁ ଘର ବୁଲି ସମ୍ପର୍କ ଯୋଡ଼ୁଛନ୍ତି ନେତା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ଭୋଟରକୁ ପ୍ରଭାବିତ କରୁଥିବା ସରକାରୀ ବିଜ୍ଞାପନ ଓ ହୋର୍ଡିଂକୁ ହଟାଯାଇଛି। ଏନେଇ ବାରିପଦା ମ୍ୟୁନିସିପାଲିଟି ସହ ଜିଲ୍ଲାରେ ଲାଗିଥିବା ବିଭିନ୍ନ ବିଜ୍ଞାପନକୁ ହଟାଇବା କାମ ଆରମ୍ଭ ହୋଇଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସୋର ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସହରର ବିଭିନ୍ନ ଛକ ପରିକ୍ରମା କରି ଆଶ୍ରମ ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଥିରେ 3 ପ୍ଲାଟୁନ୍ ଫୋର୍ସ ଅଂଶଗ୍ରହଣ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପକ୍ଷରୁ ଚଣ୍ଡିଖୋଲ ଛକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ପୋଲିସ ସୁରକ୍ଷା ବାହିନୀ ଚଣ୍ଡିଖୋଲ ବଜାର ପରିକ୍ରମା କରି ଆଗାମୀ ନିର୍ବାଚନରେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କର୍ମୀ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ଜିଲ୍ଲାବାସୀଙ୍କୁ ଅପିଲ କରାଯାଇଛି। ଏହି ସମ୍ମିଳନୀରେ ସୁବର୍ଣ୍ଣପୁର ଜିଲ୍ଲାର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆଗାମୀ ସାଧାରଣ ନିର୍ବାଚନ ସଂକ୍ରାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜିଲ୍ଲାର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାର 1500ରୁ ଅଧିକ ବୁଥରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ 12,000ରୁ ଅଧିକ କର୍ମଚାରୀ ନିୟୋଜିତ ହେବେ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରିବା ନେଇ ପ୍ରସ୍ତୁତ ରହିଛି ପ୍ରଶାସନ। ଏହି ସମ୍ମିଳନୀରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବହୁ ପଦାଧିକାରୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ନିର୍ବାଚନ ସଂକ୍ରାନ୍ତି ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ସୁପରିଚାଳନା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଜିଲ୍ଲାରେ 411 ଜଣ ପ୍ରିଜାଇଡିଂ ଅଫିସର, 2055 ଜଣ ପୋଲିଂ ଅଫିସର ନିୟୋଜିତ ହେବା ନେଇ ନିର୍ବାଚନ ପରିଚାଳନା ମଧ୍ୟ କରିବେ। ଯାଜପୁର ଜିଲ୍ଲା ଛତିଆଠାରେ ରାଜଦୋଳ ମିଳନ ଓ ଚାରିଦିନିଆ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ରାଜଦୋଳ ମିଳନ କମିଟି ଏବଂ ଜିଲ୍ଲା ହସ୍ତଶିଳ୍ପ ବିଭାଗ ମିଳିତ ଆନୁକୂଲ୍ୟରେ ଏହି ପ୍ରଦର୍ଶନୀକୁ ମିଳନ କମିଟିର ମୁଖ୍ୟ ସଂଗଠକ କପିଳ ଚରଣ ପୃଷ୍ଟି ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀ ଆସନ୍ତା 19 ତାରିଖ ଯାଏଁ ଚାଲିବ। ବ୍ରହ୍ମପୁର କେସି ପବ୍ଲିକ ସ୍କୁଲର ପଡ଼ିଆରେ ସମ୍ବାଦ ପକ୍ଷରୁ ଯୋଗାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶା ୟୋଗା ଆସୋସିଏସନ ପକ୍ଷରୁ ପ୍ରାଣାୟାମ ଓ ସୂର୍ଯ୍ୟ ନମସ୍କାର କରାଯାଇଥିଲା। ଏଥିରେ ବ୍ରହ୍ମପୁର ଅର୍ଜୁନ ହର୍ସ କ୍ଲବର ସଦସ୍ୟ ଓ ବ୍ରହ୍ମପୁର ସହରର ବିଭିନ୍ନ ସ୍କୁଲ ଓ ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ। କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ବିଶ୍ୱ କିଡନୀ ଦିବସ ପାଳିତ ହୋଇଯାଇଛି। କିଡନୀ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ହସ୍ପିଟାଲ ପକ୍ଷରୁ ଏକ ୱାକାଥନ ଆୟୋଜନ କରାଯାଇଥିଲା। ଏଥିରେ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକଙ୍କ ସହ ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ପରେ ହସ୍ପିଟାଲ ପରିସରରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା।
ରାୟଗଡ଼ା ଜିଲ୍ଲାର ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟସେବା ସହ ବିଭିନ୍ନ ଜନସେବା ପାଇଁ ଗଠିତ ମୁନିଗୁଡ଼ା ରୋଟାରୀ କ୍ଲବ ରୟାଲ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁନିଗୁଡ଼ା ବେଥଲ ନଗର ପରିସରରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜୟଶ୍ରୀ ମହାନ୍ତି ଯୋଗ ଦେଇଥିଲେ।